ସମ୍ମିଳନୀ ସଦସ୍ୟ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଆମର ଉତ୍କଳର ଗର୍ବ ଗୌରବ କପିଳେନ୍ଦ୍ର ଦେବଙ୍କର ଜୟନ୍ତୀ ଏବଂ ଆମର ଚକ୍ରା ବିଷୋୟୀଙ୍କର ଜୟନ୍ତୀ। ଏବଂ ଆଜି ଦିନରେ ମଧ୍ୟ ଯେଉଁ 30 31 ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦିବସ ହେଇଥିଲା, ସେଇ ଆଜି ସୌଭାଗ୍ୟବଶତଃ ଶାମ୍ବ ଦଶମୀ ପଡ଼ିଛି ଏବଂ ଶାମ୍ବ ଦଶମୀ ଚକ୍ରା ବିଷୋୟୀଙ୍କର ମଧ୍ୟ ଜନ୍ମଦିନ। ତେଣୁ ମୋର ଏତିକି କହିବା କଥା ଯେ ଆମର ସଭାପତି, ରାଜ୍ୟ ସଭାପତି ଅଧ୍ୟକ୍ଷ କହିଲେ ଯେ ଉତ୍କଳ ଭାଷାକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ, ଆମର ଯେଉଁ ବ୍ୟବହାରରେ ଉତ୍କଳ ଭାଷାକୁ ବହୁଳ ଭାବରେ ବ୍ୟବହାର କରିବାକୁ ପଡ଼ିବ, ଆଉ ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଆମ ବିଶ୍ୱ ଦରବାରରେ ପରିଚିତ କରି ତାକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ପଡ଼ିବ। ଏଥିପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତାକାଲି 4ଟା ବେଳେ ଆମର ଯେଉଁ ହୋର୍ଡ଼ିଂ ମାରୁଛନ୍ତି, ବ୍ୟାନର ମାରୁଛନ୍ତି, ତା ଦେହରେ ଓଡ଼ିଆ ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ତା କରିବା ପାଇଁ ଆମର କଳ୍ପନା ଛକରୁ ଝାରପଡ଼ା ଲକ୍ଷ୍ମୀସାଗର ଛକ ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପେନିଂ ଚାଲିବ। ସେଥିରେ ଆମେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରୁଛୁ। ଜୟ।